ବିବାହ କରିବାରେ କିଛିଦିନ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିବା ପରେ ସମ୍ପର୍କରେ ଛିଟା ପଡ଼ିଗଲା। କଥା ଏତେ ଆଗକୁ ଚାଲିଗଲା ଯେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ବିଚ୍ଛେଦ ହୋଇଗଲା। ଏଥିପାଇଁ ଶ୍ୱଶୁର ଘର ଲୋକଙ୍କୁ ଦାୟୀ କରି ପ୍ରତିଶୋଧରେ ଜଳୁଥିବା ଜ୍ୱାଇଁ ଦୁଇ ସାଙ୍ଗଙ୍କ ସହିତ ମିଶି ଶ୍ୱଶୁର ଘର ଉପରକୁ ବୋମା ଫିଙ୍ଗିବାର ଶାଶୁ ଥାନାରେ ଅଭିଯୋଗ କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା କରଣପଲ୍ଲୀ ଅଞ୍ଚଳରେ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳର ଆପଣ୍ଡା ଗ୍ରାମର ଶ୍ରୀଧର ନାୟକ ବାଂଶଡ଼ା ଥାନା ଅଧୀନସ୍ଥ କରଣପଲ୍ଲୀ ପଞ୍ଚାୟତ ବିଜୟପାଟଣା ଗ୍ରାମର ରାମଚନ୍ଦ୍ର ମହାଳିଙ୍କ ଝିଅ ମାମୁନିଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର କିଛିଦିନ ଠିକ୍ଠାକ୍ ଚାଲିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତାନ୍ତର ହୋଇଥିଲା। ପରେ ଗାଁର ଭଦ୍ରଲୋକଙ୍କ ଉପସ୍ଥିତିରେ ଦୁହିଁଙ୍କର ବିବାହ ବିଚ୍ଛେଦ ହୋଇଥିଲା। ବିଚ୍ଛେଦ ପରେ ଦୁହେଁ ନିଜ ନିଜ ଘରେ ରହୁଥିଲେ। କିନ୍ତୁ ସ୍ୱାମୀ ଶ୍ରୀଧର ନାୟକ ଏହାକୁ ସହ୍ୟ କରିନପାରି ବିବାହ ବିଚ୍ଛେଦ ପାଇଁ ମାମୁନିଙ୍କ ବାପାଘର ଲୋକଙ୍କୁ ଦାୟୀ କରିବା ସହିତ ପ୍ରତିଶୋଧ ପରାୟଣ ହୋଇ ଶାଶୁଘର ଲୋକଙ୍କ ଘର ଉପରକୁ ବୋମା ମାଡ଼ ପକାଇଥିଲେ। ତେବେ ବୋମା ପକାଇବା ପୂର୍ବରୁ ଧମକ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ମୌକା ଦେଖି ବିଳମ୍ବିତ ରାତିରେ ଦୁଇ ସାଙ୍ଗ ଅଶୋକ ଦାସ ଓ କିଶୋର ନାୟକଙ୍କ ସହ ସେ ଶ୍ୱଶୁର ଘରେ ପହଞ୍ଚିଥିଲେ। ସେମାନେ ରାମଚନ୍ଦ୍ର ମହାଳିଙ୍କ ଘର ଉପରକୁ ବୋମା ମାଡ଼ କରିଥିଲେ। ଏଥିରେ ରାମଚନ୍ଦ୍ରଙ୍କର ଆଜବେଷ୍ଟ ଘରର କିଛି ଅଂଶ ଭାଙ୍ଗି ଯାଇଥିଲା। ଅନ୍ୟପଟେ ବୋମାମାଡ଼ ଶବ୍ଦରେ ଗ୍ରାମବାସୀ ଉଠି ପଡ଼ିଥିଲେ। ତେବେ ଖସି ପଳାଉଥିବା ତିନି ଜଣଙ୍କ ମଧ୍ୟରୁ ବାଇକ୍ ସହିତ ଦୁଇ ସାଙ୍ଗଙ୍କୁ ମାଡ଼ି ବସିଥିଲେ ଲୋକେ, କିନ୍ତୁ ଶ୍ରୀଧର ଖସି ପଳାଇଥିଲେ। ଗ୍ରାମବାସୀଙ୍କଠାରୁ ଖବର ପାଇ ବାଂଶଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶ୍ରୀଧରଙ୍କର ଦୁଇ ସାଙ୍ଗକୁ ଥାନାରେ ନେଇ ଅଟକ ରଖିଛି। ରାମଚନ୍ଦ୍ରଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣା ମହାଳିଙ୍କ ଲିଖିତ ଅଭିଯୋଗ ପରେ ବାଂଶଡ଼ା ଥାନା ଅଧିକାରୀ ତଦନ୍ତ ଚଳାଇଛି। ଚାନ୍ଦବାଲିରୁ ପିପିନ ଦାସଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ରାତିରେ ଶୋଇଲା ବେଳେ ରାତି 12ଟା ବେଳେ ବମ୍ ପଡ଼ିଲା। ଫାଷ୍ଟ ବମ୍ ଫୁଟିଲା ପରେ ଆମେ ବାରିକୁ ପିଲା ଛୁଆ ଧରିକି ବାହାରି ଆସିଲୁ। ତାପରେ ପ୍ରସ୍ ତିନିଟା ବମ୍ ଫୁଟିଲା ସାରେ। ତେଣୁ କରିକି ଆମେ ପିଲା ଛୁଆଙ୍କୁ କେମିତି ସୁରକ୍ଷିତ ଦେମୁ? ତେଣୁ କରିକି ହୋ ହାଲା କରିବାର ଆମର ଗାଁ ପଡ଼ୋଶୀ ଲୋକ ଉଠିକି ଆସିଲେ। ଆସିଲା ପରେ ଆମେ ବହୁତ ଦୂରକୁ ଡରରେ ପଳେଇଗଲୁ। କିନ୍ତୁ ସେ ଲୋକ 2 ଜଣ ରୋଡ଼ ଉପରେ ଥିଲେ, ଯାଇକି ଧରିକି ଆଣିଲେ। ଆଣିକି ପୋଲିସ ବାଲାଙ୍କୁ ଖବର ଦେଲୁ। ତେଣୁ ପୋଲିସ ବାଲା ଆସିକି ସେ 2 ଜଣ ଲୋକଙ୍କୁ ତାଙ୍କ ବାଇକ୍ ମଧ୍ୟ ନେଇଅଛିନି। ତେଣୁ କରିକି ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ମୋ ପରିବାରକୁ, ମୋ ନିରବ ପରିବାରକୁ ଟିକେ ରକ୍ଷା କରନ୍ତୁ। ସେ ଆମ ଝିଅ ବିଷୟର ଶତ୍ରୁତା ଗୋଟେ ଥିଲା। ସେ ଆମକୁ ବି ମଧ୍ୟ ଭିତରେ ଭିତରେ ଧମକ ଦେଉଥିଲା, ଆମେ ବମ୍ ପକେଇଦେବୁ, ବମ୍ ପକେଇଦେବୁ।
ଜଣେଇ ଦଉଥିଲା।
ଜଇଁ କହୁଥିଲା, ତାଙ୍କ ନାଁ ହେଉଛି ଶ୍ରୀଧର। ତେଣୁ କରିକି ଆମେ ଆଶା କରୁଛୁ ସେଇ ବମ୍ ପକେଇଛି।
ତାହେଲେ
ଆମେ ସେ ଝିଅ ବିଷୟ ନେଇ ଗୋଟେ ଶତ୍ରୁତା ଥିଲା, ତ ଆମକୁ ଧମକ ଦେଇଥିଲା, ଆମେ ବମ୍ ପକେଇ ଦେଇକି ପୋଡ଼ିଦେମୁ ତୁମ ପରିବାର, ଆମ ଜଇଁ ଶ୍ରୀଧର।
କିଏ କିଏ?
ଆଉ ତେଣୁ କରିକି ତା ସାଙ୍ଗ 2 ଜଣଙ୍କୁ ଧରିକି ଆସିକି ବମ୍ ପକେଇ ଦେଇକି ସାର୍ ସେ ପଳେଇ ଯାଇଥିଲେ। ଆମେ ଦେଖିଲା ବେଳକୁ କେହି ନାହିଁ। ଆମର ପଡ଼ୋଶୀ ଲୋକ ସବୁ ହୋ ହାଲା ହେଇକି ସବୁ ଖୋଜାଖୋଜି କରିକି 2 ଜଣ ତାଙ୍କ ସାଙ୍ଗ 2 ଜଣଙ୍କୁ ବାଇକ୍ ସହ ଜବତ କଲେ। ତେଣୁ କରିକି ଥାନା ପୋଲିସକୁ ଡାକିକି ତାଙ୍କୁ ଥାନାରେ ଆମେ ଜିମା ଦେଲୁ। ସେ ଆମ ଝିଅ ବିଷୟରେ, ଝିଅ ଫାଷ୍ଟ ଗୋଟେ ମ୍ୟାରେଜ୍ କରିଥିଲା, ଫେର ତାର ଲଭ୍ ମ୍ୟାରେଜ୍ କରିଥିଲା, ତାଙ୍କର ସାଙ୍ଗ ହେଇଥିଲେ, ଫେର ଅଲଗା ହେଲେ। ସାର୍ ଏଥର ଆମର ଦୋଷ କ'ଣ? ତେଣୁ କରିକି ଆମକୁ ଏତେ ବଡ଼ ଦଣ୍ଡ କ'ଣ ପାଇଁ ଦେଉଛନ୍ତି? ଦେମି ତୁମ ପିଲା ଛୁଆ ମାରିଦେମି, ତୁମ 2 ଜଣଙ୍କୁ ମାରିଦେମି, ତୁମକୁ ପୋଡ଼ିଦେମି। ଆଉ ସାର୍ ଆଉ ଆଜି ବମ୍ ପକେଇଲା, କାଲି ଆମକୁ ଆଉ କ'ଣ ମାରି ନ ପାରିବ ସେ ଗ୍ୟାରେଣ୍ଟି ଅଛି? ଆଉ ଦରକାର ପଡ଼ିଲେ ଆମକୁ ସେ ବି ହାଣି ଦେଇପାରେ। ବହୁତ ଭୟ ଥିଲା, ବହୁତ ଭଲ ଭୟ ଥିଲା। ମୋର ପିଲା 2ଟା କାଲି ଦିନ ସାରା ଖାଇନାଇକି ଉଠି ନାହାନ୍ତି ସାର୍, କାଲ ପାଲଟି ହେଇଛନ୍ତି। ବହୁତ ବଡ଼ ଆଗେ ଜୋର ମାନେ ଆବାଜ ହେଲା, ବହୁତ ଜୋର ଫାଷ୍ଟ ବମ୍। ତାପରେ ଆମେ ତ ଏଇ ବାଇରେ ଅଛୁ, 3ଟା 4ଟା ବମ୍ ନାଗାଡ଼ି ନାଗାଡ଼ି ବାଷ୍ଟ ହେଲା। ଆଉ ଫାଷ୍ଟ ସେଇ ଉତ୍ତର ପଟ କୋଣରୁ, ତାପରେ ପଶ୍ଚିମ ପଟ କୋଣରୁ, ତାପରେ ଆମେ ଦରଜା ମୁହଁର, ତାପରେ ମଝିରେ ଗୋଟେ ଛାଟିଲା। ତାଙ୍କ ବ୍ୟାଗ୍ ବି ପାଇଛୁ, ଗୋଟେ ମଦ ବୋତଲ ପାଇଛୁ, ଗୋଟେ ଧୂପକାଠି ଖୋଳ ପାଇଛୁ, ଗୋଟେ ଜରି ପାଇଛୁ। ସବୁ ଆଜବେଷ୍ଟ ଭାଙ୍ଗି ଯାଇଛି, କାନ୍ଥ ଫାଟି ଯାଇଛି, ଆଉ ସବୁ ନୁକସାନ ହେଇଯାଇଛି। ଆମ ଘର ଅଧେ ଭାଙ୍ଗି ଯାଇଛି, ଫାଟି ଫୁଟି ଯାଇଛି ବମ୍ର। ସାର୍ ବାଁଶାଡ଼ା ଥାନାରେ ଆମେ ଏଫଆଇଆର କରୁଛୁ। ତାଙ୍କ ସାଙ୍ଗ 2 ଜଣଙ୍କୁ ଅଟକ ରଖିଛନ୍ତି, କିନ୍ତୁ ମେନ୍ ଲୋକ ଯେ ସେ ଧରା ପଡ଼ିନାହିଁ। ତେଣୁ କରିକି ସେ ମେନ୍ ଲୋକକୁ ଧର, ଶ୍ରୀଧର ନାୟକ।
ଶ୍ରୀଧର ନାୟକ କିଏ?
ସେ ଆମ ଜଇଁ। ହଁ, ସେଇ ମେନ୍ ଲୋକ, ସେଇଆକୁ ଧରନ୍ତୁ। ସେଇ ସବୁ କାମ ସେ କରୁଛି। ବହୁତ ଆମକୁ 5-6 ବର୍ଷ ହେଲା ବହୁତ ନିର୍ଯାତନା ସେ ଦେଇ ସାରିଲାଣି।
କିଏ କିଏ?
ସେଇ ଶ୍ରୀଧର ଆମ ଜଇଁ ଯେ।
କ'ଣ ହେଇଛି?
ଆମେ ଘରେ ଶୋଇଥିଲୁ, ରାତି 12ଟା ବେଳେ ବମ୍ ବାଷ୍ଟ ହେଲା। ଆମେ ଘରେ ସବୁ ବାହାରି ଆଇଲୁ। ବାହାରି ଆସିଲା ପରେ ପୁଣି ଆମେ ଘରେ ବାହାରେ ଅଛୁ, ଗୋଟେ ବମ୍ ବଷ୍ଟ ହେଲା। ସେଇଠୁ ଆମେ ସୁରକ୍ଷିତ ହେଇକି ଆମ ପଡ଼ିଶା ବାଲା ସବୁ ହୁ ହେଇକି ଉଠିକି ଆଇଲେ। ଉଠିକି ଆସିଲା ପରେ ଆଉ ହାଇ ରୋଡ଼ ଉପରେ 2ଟା ପିଲାଙ୍କୁ ଅଟକ କରି ଧଇଲେ। ଧଇଲା ପରେ ଏଇ ଯେ ବମ୍ ପକେଇଥିଲେ ସେ ପିଲାଙ୍କୁ ଆମେ ଆଉ ଧରିପାରିଲେନି, ସେ କୁଆଡ଼େ ତ ଖସିଗଲେ।
ଆଉ ଜଣେ
ଆଉ ସେଇ 2 ଜଣଙ୍କୁ ଧରିକି ଆଣିକି ପୋଲିସରେ ଆମେ ଦେଇଛୁ। ଆଉ ଆମ ଜଇଁ
କ'ଣ ତା ନାଁ କ'ଣ?
ଶ୍ରୀଧର ନାୟକ।
ଶ୍ରୀଧର ନାୟକ, ସେ ବାହାରେ ତାଙ୍କର ଥିଲେ, ବାହାରେ ତାଙ୍କର ଭଲ ପାଇଥିଲେ। ସେ ଏଠିକି ଆମକୁ ଶ୍ରୀଧରକୁ ନେଇକି ଆଇଲେ।
ଆଇଲା ପରେ ଏଠି ଆସିକି ଆମ ଝିଅ କହିଲେ, ମୁଁ ଆଉ ଯିବିନି, ମୋତେ ଏଗୁଡ଼ା ବହୁତ ମରାଧରା କରୁଛି ମଦ ପିଇକି, ମୁଁ ଆଉ ତା ପାଖ ସାଙ୍ଗରେ ରହିବିନି। ଏଠି ଆମେ 15 ଦିନ ତାକୁ ରଖିଲୁ, ବୁଝାମଣା କଲୁ, ଗାଁ ସରପଞ୍ଚ ଡାକିଲୁ, ବାହାର ଡାକିକି ବିଚାର ବସେଇଲୁ। ବିଚାର ବସେଇଲା ପରେ କହିଲା ମୋତେ ଯଦି ତା ସାଙ୍ଗରେ ପଠାଇବ ମୁଁ ଆତ୍ମହତ୍ୟା କରିଦେବି। ଆଉ ଝିଅ କହିଲା, ଆଉ ଯଦି ଆତ୍ମହତ୍ୟା କରିବୁ ତୁ ଏଠିକି ଆମକୁ କାହିଁ ବନ୍ଧେଇବୁ, ତୁ ତୋର ବାହାରକୁ ଆସିଥିଲୁ, ତୋର ବାହାରେ ଯାଇ ତୋର ଯାହା କରିବୁ, ଏଠି ଆମକୁ ଝାମେଲା ଦେନା।
ବିଚାର ଗଲେ ତୁ ଗୋଟେ ବାଟରେ ଯାଅ, ସେ ତାଙ୍କର ଗୋଟେ ବାଟରେ ଯାଅ।
ସେଠୁ ଭଦ୍ରଲୋକ କହିଲେ ଆମେ ସେ ଯଦି ଆତ୍ମହତ୍ୟା କରିଦେବ ବୋଲି କହୁଛି, ଆମେ ଏତେ ଶୀଘ୍ର କେମିତି ତୋ ସାଙ୍ଗରେ ପଠେଇବୁ? ସେ ଯଦି ମରିଯାଏ ସେ ଦାୟୀ କିଏ ହେବ? ତମେ ତମର ବାହାରକୁ ଯା, ବାହାରେ ଯାଇ ତମେ ଯାହା କର। ସେଠୁ ଝିଅ ତାର ଯାଇକି ବାହାରେ ଆଜି 5-6 ମାସ ହେଲା ପଳେଇଛି, ଆଉ ଇଏ ତାର ଆସିକି ଇଏ ବେପାର କରୁଛି। ଆଉ ହଁ, ଆଗରୁ ଧମକ ଦେଇଥିଲା, କହିଲା ତମ ବମ୍ ପକେଇଦେମି, ତୋ ବସ୍ ମାରିଦେମି, ବମ୍
ସେ
ବମ୍ ପକେଇଦେଲା, ଯାହା କହିଥିଲା ସେଇଆ
ପକେଇଦେଲା। ଆଉ ଯାହା କହିଥିଲା ସେଇଆ ଗଲା,
କଣ କହିଥିଲା ସେ?
ବମ୍ ପକେଇବି।
କହିଥିଲା ବମ୍ ପକେଇଦେମି, ତୋ ପରିବାରକୁ ମାରିଦେମି। ସବୁ ଆଜବେଷ୍ଟ ଘର ମୋର ଫାଳେ ଉଡ଼ିଯାଇଛି। ଆଉ ହଁ, ମୋ ଜଇଁ ସିଦ୍ଧ ନାଗକୁ ଧରାଯାଉ, ସେ ଆମକୁ ଧମକ ଦେଉଛି, ପୁଣି ରାତି କିଛି ପର ମୁହୂର୍ତ୍ତ ପୁଣି କିଛି କରିପାରେ।
ରାତି 12ଟା ପାଖାପାଖି ଟାଇମ୍। ସେ ସମୟରେ ବମ୍ ଶବ୍ଦ ଶୁଣି ଆମେ ଘରୁ ବାହାରିକି ଆସିଲୁ। ଆସିକି ପହଞ୍ଚିକି ଏଠି ଯେତେବେଳେ ଦୌଡ଼ିକି ଆସିକି ପହଞ୍ଚିଲା ପରେ 2 ଜଣ ଦୌଡ଼ିକି ଯାଉଥିବାର ଲୋକଙ୍କୁ ଆମେ ଦେଖିଲୁ। ତାଙ୍କୁ ଦୌଡ଼ିକି ଯାଇକି କ୍ୟାପଚର୍ କଲୁ, ତାକୁ ମାଡ଼ି ବସି ଧରିକି ତାକୁ ଧରିକି ଆଣିକି ଏଠି ବସେଇଲୁ। ଆଉ ଜଣେ ବିଲ ଆଡ଼କୁ ଡିଆଁ ମାରିକି ପଳେଇଲା। ପାଇଁ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ଯେତେବେଳେ ହେଇଛି, ଯେତେବେଳେ ଝିଅ ତା ସହିତ ସମ୍ପର୍କ କାଟିଛି, ସେଇ ସମୟରେ ସେ ୟାକୁ ଘରକୁ ଧମକ ଦେଇଥିଲା, ବମ୍ ପକେଇ ଉଡ଼େଇଦେମି, ମାରିଦେମି, ତୁମ ଫ୍ୟାମିଲିକି ନିପାତ କରିଦେବି।
ଆଚ୍ଛା।
ଏଇ କଥାକୁ ନେଇକି ଗାଁରେ ବି ଥରେ ଦୁଇଥର ଭଦ୍ରଲୋକ ବସିଥିଲେ। ବସିଲା ପରେ ତାଙ୍କୁ ମନା କଲା ପରେ ବି ସେ ଦିନେ ରାତିରେ ଆସିକି ଏଇସବୁ ବମ୍ ଫମ୍ ପକେଇକି ଏସବୁ କାମ କରିଛି। ଏ ଲୋକଙ୍କର ନାଁ ଶ୍ରୀଧର ନାୟକ, ତାର ସହଯୋଗୀ 2 ଜଣ ହେଲେ ଅଶୋକ ଦାସ, ଆଉ ଜଣଙ୍କ ନାମ ହେଲା କିଶୋର ସାମଲ। ଆମେ କିଶୋର ସାମଲ ଆଉ ଅଶୋକ ଦାସକୁ ଆମେ କ୍ୟାପଚର୍ କରିଥିଲୁ, କାରଣ ସେ ତାଙ୍କ ବାଇକ୍ ନେଇକି ଯିବା ପାଇଁ ଚେଷ୍ଟା କରିଥିଲେ।
ଆଚ୍ଛା, ସେମାନେ
ବାଇକ୍ ସହ ଆମେ ତାଙ୍କୁ କ୍ୟାପଚର୍ କରିଥିଲୁ ଆଉ ଥାନା ହ୍ୟାଣ୍ଡଓଭର କରିଛୁ ରାତି 12ଟାରୁ 1 ଭିତରେ।
ଆଚ୍ଛା।
କିଶୋର ନା ଶ୍ରୀଧର ନାୟକ ଯିଏ ବିଲ ଆଡ଼କୁ ଡିଆଁ ମାରିକି ପଳାଇଲା, ଧାନ କିଆରି ଭିତରେ ଲୁଚି ଯିବାରୁ ଆମେ ତାକୁ ପାଇନଥିଲୁ। ପୁରା ଭୟଭୀତ ଥିଲେ। ରାତି ସାରା ସେମାନେ ଘରେ ନଥିଲେ ଆଉ ଆସିକି ବାହା ପାଖ ପଡ଼ିଶାଙ୍କ ଘରେ ସେ ଆଶ୍ରୟ ନେଇଥିଲେ। ତାଙ୍କର ଆଜବେଷ୍ଟ ଫାଜବେଷ୍ଟ ସବୁ ଭାଙ୍ଗି ଘରେ ପଡ଼ିଛି। ତାଙ୍କ ଛୁଆ ଯେଉଁ ଶୋଇଥିଲେ ତାଙ୍କ ମଶାରୀ ଫଶାରୀ ଛିଡ଼ିକି ଛୁଆଙ୍କ ଉପରେ ବି ହାଲକା ସେ ଆଘାତ ହେଇଛି। ସେମିତି ଭୟର ପୁରା ବାତାବରଣ ଅଛି।
ତ
ଏ ପୁଣି ବି ଆଟାକ୍ କରିପାରନ୍ତି। ଗାଁ ଲୋକ ବି ଭୟଭୀତ ଅଛନ୍ତି, ରାସ୍ତାଘାଟ ରାତିରେ ବୁଲିବା ପାଇଁ ଡରୁଛନ୍ତି, କାରଣ ତାଙ୍କୁ ବି କୌଣସି ମୋମେଣ୍ଟରେ ସେମାନେ ଆଟାକ୍ କରିପାରନ୍ତି।
ଗାଁ ଭିତରେ।